ସଫଳତା ପରେ ସଫଳତା ହାସଲ କରିଚାଲିଛି ବାସୁଦେବପୁର ପୋଲିସ। ବାସୁଦେବପୁରର ବିଭିନ୍ନ ସ୍ଥାନରେ ହେଉଥିବା ଚୋରିର ସନ୍ଧାନ କରି ଚୋରଙ୍କୁ ଧରିବାରେ ସକ୍ଷମ ହେଉଛି ବାସୁଦେବପୁର ପୋଲିସ। ଏହି କ୍ରମରେ ଗତ ୧୪ ୯ ୨୦୨୨ରେ ବେତଡା ବଜାରରୁ କାଶୀଶ୍ୱର ସୁନା ଦୋକାନରୁ ହୋଇଥିବା ଚୋରିର ସନ୍ଧାନ କରି ପୁଣି ସଫଳତା ହାସଲ କରିଛି ବାସୁଦେବପୁର ପୋଲିସ। ତାରାକାନ୍ତ ସାହୁଙ୍କ ଅଭିଯୋଗକୁ ଗ୍ରହଣ କରି ବାସୁଦେବପୁର ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରି ସଫଳତା ହାସଲ କରିଛି।
ତ ସାହୁ, ମୋର ବେତଡ଼ା ବଜାର ଉପରେ କାଶେଶ୍ୱର ଜୁଏଲାରୀ ନାମକ ଏକ ଦୋକାନ ଅଛି। ଦୋକାନ ଚୋରି ହେଲା ସେପ୍ଟେମ୍ବର ୧୪ ତାରିଖ ଦିନ 9ଟା 45 ସମୟ ଭିତରେ ହେଇଥିଲା।
ସିସିଟିଭି ଫୁଟେଜ ଅନ୍ୟାନ୍ୟ ତଥ୍ୟକୁ ନେଇ ବାସୁଦେବପୁର ପୋଲିସ ତିନି ଜଣଙ୍କୁ ଆସ୍କା ଅଞ୍ଚଳରୁ ଧରିବାରେ ସକ୍ଷମ ହୋଇଛି। ଭଦ୍ରକ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଏକ ସ୍ୱତନ୍ତ୍ର ଟିମ୍ ଓ ଏସ୍ଡିପିଓ ସୌରଭ ଅତ୍ତାଙ୍କ ସହ ଥାନା ଅଧିକାରିଣୀ ସାବିତ୍ରୀ ପଣ୍ଡା, ଏସ୍ଆଇ ଜିତେନ୍ଦ୍ର ନାୟକ, ଲକ୍ଷ୍ମୀକାନ୍ତ ଉପାଧାୟ, ଏସ୍କେ ପଣ୍ଡା, ଶିବକୁମାର ବୈରୀଙ୍କୁ ନେଇ ଆସ୍କା ପୋଲିସର ସହଯୋଗରେ ସଂଗୃହୀତ ତଥ୍ୟ ଆଧାରରେ ତିନି ଜଣଙ୍କୁ ଧରିବାରେ ସକ୍ଷମ ହୋଇଛନ୍ତି। ଆଜି ଆୟୋଜିତ ଏକ ଖବରଦାତା ସମ୍ମିଳନୀରେ ଭଦ୍ରକ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସମସ୍ତ ସୂଚନା ପ୍ରଦାନ କରିଛନ୍ତି। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ଏମ୍ ସୁନୀଲ, କୁନା ଦାସ, ବାବୁ ଆଚାର୍ଯ୍ୟ। ସମୁଦାୟ ୪୮୬ ଗ୍ରାମର ସୁନା ଅଳଙ୍କାର ଓ ନଗଦ ୩,୬୦,୦୦୦ ଟଙ୍କା ଜବତ କରିଛି ବାସୁଦେବପୁର ପୋଲିସ। ତିନି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯାଇଛି।
ଗତ ବର୍ଷ ସେପ୍ଟେମ୍ବର ମାସେ ଗୋଟେ ଚୋରି କେସ୍ ହେଇଥିଲା ବେତଡ଼ା ଏରିଆ ବାସୁଦେବପୁର ଥାନା ଜୁରିସଡିକ୍ସନରେ। ସେ କେସ୍କୁ ଡିଟେକ୍ଟ କରିବା ପାଇଁ ଆମର ସାଇଣ୍ଟିଫିକ୍ ଟିମ୍କୁ ବି ୟୁଜ୍ କରାଗଲା और ଡଗ୍ ସ୍କ୍ୱାଡ୍କୁ ବି ୟୁଜ୍ କରାଗଲା और ବହୁତ ସିସିଟିଭି ଫୁଟେଜେସ୍ ଚେକ୍ କରିକି ଏମଓ କ୍ରିମିନାଲ୍ସକୁ ଭେରିଫାଇ କରିକି ଆମର ଗୋଟେ ଟିମ୍ କମ୍ପ୍ରାଇଜିଂ ଅଫ୍ ଆମର SDPO ସଦର ସୌରଭ ହୋତା, ଏସି ବାସୁଦେବପୁର ସାବିତ୍ରୀ ପଣ୍ଡା और SI Jitendra Nayak, constable Laxmikant Upadhyay, constable SK Panda और होमगार्ड ଶିବକୁମାର ବୈରୀ, ସେ ଟିମ୍ କମ୍ପ୍ରାଇଜ୍ କରିକି ସେମାନେ ଫଲୋଅପ୍ କଲା ପରେ ଆମର ସେ କେସ୍ ଡିଟେକ୍ଟ ହେଲା और ଦୁଇ ଆକ୍ୟୁଜ୍ଡ ଆରେଷ୍ଟ କରାଗଲା ଆସ୍କା ଏରିଆ ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ଆଉ ଗୋଟେ ରିସିଭର ଆରେଷ୍ଟ କରାଗଲା। और ସେ କେସ୍ରେ ଆମର 486 ଗ୍ରାମ୍ସ ଗୋଲ୍ଡ ସିଜ୍ ହେଇଗଲା और 3.6 lakhs cash seize କରାଗଲା। और ତାପରେ ଆଉ ଗୋଟେ ଆକ୍ୟୁଜ୍ଡ ନୋନ୍ ଅଛି, ସେ ଆବସ୍କଣ୍ଡିଂ ଅଛି। ସେମାନଙ୍କୁ ଧରିବା ପାଇଁ ଆମର ଫଲୋଅପ୍ ଚାଲୁଛି ଆଉ ଫର୍ଦର ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ ହେବ।